ଢେଙ୍କାନାଳ ସଦର ବ୍ଲକ ବିଭିନ୍ନ ରାସ୍ତାର ପ୍ରଶସ୍ତି ଓ ଉନ୍ନତି କରଣର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କାର୍ଯ୍ୟରେ ମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବା ସହ ଜିଲ୍ଲା ସାମଗ୍ରିକ ବିକାଶ ଏବଂ ଗମନାଗମନର ସୁଦୃଢ଼ ଭିତ୍ତିଭୂମିକୁ ସୁନିଶ୍ଚିତ କରିବା ପାଇଁ ମୋହନ ସରକାର ଗୁରୁତ୍ୱ ଦେଉଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଓଡ଼ିଶା ସରକାରଙ୍କର ଆନୁକୂଲ୍ୟରେ ସ୍ଥାନୀୟ ଜନପ୍ରତିନିଧି, ବିଭାଗୀୟ ଅଧିକାରୀ ଏବଂ ଯନ୍ତ୍ରୀଙ୍କ ଉପସ୍ଥିତିରେ ଆଜି ମଙ୍ଗଳବାର ପୂର୍ବାହ୍ନ 11ଟା ସମୟରେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ଅଧୀନ ସଦର ବ୍ଲକରେ 8 କୋଟି 23 ଲକ୍ଷ ଟଙ୍କା ବ୍ୟୟରେ ଧୀରପାଟଣା ଠାରୁ ଚଷାପଡ଼ା ରାସ୍ତାର ଉନ୍ନତିକରଣ, 3 କୋଟି 75 ଲକ୍ଷ ଟଙ୍କା ବ୍ୟୟରେ 55 ନମ୍ବର ଜାତୀୟ ରାଜପଥ ଠାରୁ ନଡ଼ିଆଳି ରାସ୍ତାର ଉନ୍ନତିକରଣ, 1 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ ଢେଙ୍କାନାଳ ଭାପୁର ପୂର୍ତ୍ତ ବିଭାଗ ରାସ୍ତାଠାରୁ କାକୁଡ଼ିଭାଗ ରାସ୍ତାର ଉନ୍ନତିକରଣ ଏବଂ 1 କୋଟି 13 ଲକ୍ଷ ଟଙ୍କା ବ୍ୟୟରେ ପୂର୍ତ୍ତ ବିଭାଗ ରାସ୍ତାଠାରୁ କାମଧେନୁକୋଟ ରାସ୍ତା ନିର୍ମାଣ ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି ଅବସରରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଏହି ସମସ୍ତ ଶୁଭ କାର୍ଯ୍ୟରେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
କାମଧେନୁକୋଟ ରାସ୍ତାଟି ଦୀର୍ଘ 35 ବର୍ଷ ଭିତରେ ଆମେ ମାଟି ଗାଣ୍ଡୁଏ ପକେଇ ପାରୁ, ମାଟି ପକେଇ କାମ କରିଥିଲୁ। ଆମେ ବହୁତ ଥର RD office ଯାଇଛୁ, ବହୁତ ଥର ଜଣେଇଛୁ, ସେ କେବେ ଆମ କଥା ଶୁଣିନଥିଲେ। ଯୋଗକୁ ଭଗବାନ ଦୟାରୁ ଶ୍ରାବଣ ମାସରେ କୃଷ୍ଣ ଭାଇ ଆସିଥିଲେ ଆମ ଘରକୁ। ଯିବା ଅବସ୍ଥାରେ ସେଇ ରାସ୍ତା ଦେଖିଥିଲେ ଅବସ୍ଥା, ସେଇ ଦିନ ହିଁ ସାଙ୍କସନ୍ କରିଥିଲେ ଏ ରାସ୍ତାଟି। ଏଟା ଆଜିର ସବୁଠୁ
RD ରୋଡ଼ଟା ଥିଲା, ସେଇଟା ଆଗରୁ 3.75 ମିଟର ଥିଲା, ଏବେ ତାକୁ ସମ୍ପ୍ରସାରଣ ହେବ 5.5 ମିଟରକୁ। ଆଉ ଯେଉଁ କାମଧେନୁ କୋର୍ଟ, PW road to Kamdhenu court, ସେଇଟା RD road ନଥିଲା, ସେଇଟା ପଞ୍ଚାୟତ ରୋଡ଼ ଥିଲା। ସେଇଟାକୁ ଏଇଥରକ ନିଆଯାଇକି ତାକୁ ଡେଭଲପ୍ କରାଯିବ ଯାଇକି ସେ ଏଇ ଯେଉଁ ଧୀରାପାଟଣା ଚଷାପଡ଼ା ରୋଡ଼ରେ ଯାଇକି ଜଏନ୍ ହେବ। Thank.
ଏ ରାସ୍ତା 3.3 ମିଟର ଚଉଡ଼ାର ଥିଲା, ଆଉ 5 ମିଟର .5 ମିଟର ଆଉ ଚଉଡ଼ା ଡବଲ ହେଇଯିବ ଚଉଡ଼ା ଏବଂ ତା ଲମ୍ବା ବି ବଢ଼ିଯିବ। ଏଠୁ ଚଷାପଡ଼ା ପର୍ଯ୍ୟନ୍ତ ଏ ରାସ୍ତା ଯିବ। ଗୋଟେ ଭଲ ରାସ୍ତା ପାଇବ, ଭଲ କ୍ୱାଲିଟିର ରାସ୍ତା ହେବ। ସମୁଦାୟ 8 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଆପଣମାନଙ୍କ ରାସ୍ତାଟା ଇଏ ବ୍ଲକର ପ୍ରଥମ RD କାମ ଆପଣଙ୍କ ରାସ୍ତା। ଆମେ ପାୱାରକୁ ଆସିଲା ପରେ ପ୍ରଥମ ଶୁଭ ଦେବାକୁ ମୁଁ ଆଇଛି। ତେଣୁ ଧୀରପାଟଣା ଗାଁ ପ୍ରତି ମୋର ଗୋଟେ ଅଲଗା ସମ୍ପର୍କ ଅଛି। ଧୀରପାଟଣା ଗାଁରେ ଯଦି କିଛି ପ୍ରୋଗ୍ରାମ ହେଲା, ପ୍ରତାପ ଭାଇ ଡାକିବ, ମୁଁ ତୁରନ୍ତ ଆସିବି। ଆଉ ଏଠି କେତେ ଥର ବରା ଘୁଗୁନି ଖାଇକିରି ଯାଇଛି ଜାଣିଲେ। ତେଣୁ ଇଏ ଆମ ଗାଁ କଥା। ଭଲ ରାସ୍ତା ହେବ, ରାସ୍ତା ଆଉ ଖରାପ ହେବ ନାହିଁ। ଦୀର୍ଘ ଦିନ ଧରି ଆମେ ଭଲକି ଚାଲିବା। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି। ପାଖରେ ଆମର ଆଉ ପଶ୍ଚିମେଶ୍ୱର ମନ୍ଦିର, ପଶ୍ଚିମେଶ୍ୱର ମନ୍ଦିର ପାଇଁ ମଧ୍ୟ ପଇସା ଦିଆଯାଇଛି। ଫାଷ୍ଟ ଫେଜ୍ରେ 20 ଲକ୍ଷ ଟଙ୍କା ଦିଆଯାଇଛି। ତାର ଉନ୍ନତିମୂଳକ କାମ ଏମାନଙ୍କରେ ଆମେ ଚେଷ୍ଟା କରିବା ଟୁରିଜିମ୍ ଡିପାର୍ଟମେଣ୍ଟରେ ତାକୁ ଅର୍ଥ ତାକୁ ଆଣିବା, ଏଇ ଚେଷ୍ଟାରେ ମୁଁ ଅଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇ ଯେଉଁ ପାଖରେ ଯେଉଁ ରାସ୍ତା ଯାଇଛି, ଏ ରାସ୍ତା 4 ଲେନ୍ ବିଶିଷ୍ଟ ହେବ। NH already sanction ହେଇଯାଇଛି। ମାନ୍ୟବର ନୀତିନ ଗଡ଼କରୀଜୀ ଆସିଥିଲେ, ସେ ଡିକ୍ଲାର କରିକି ଯାଇଛନ୍ତି। କାମ ଏବେ ଆରମ୍ଭ ହେବ। ଥିଲି NH ବାଲାଙ୍କୁ, ସେ କହିଲେ ନାଇଁ, ଏଇଟା ଆଗ କାମ ହେବ, ପରେ ଅନ୍ୟ କାମ ହେବ। ତେଣୁ ଆପଣଙ୍କ ଏ ଅଞ୍ଚଳ ପୁରା ଡେଭଲପ୍ ହେଇଯିବ। ଆଉ ମୁଁ ବାର ବାର କହୁଛି ଯେ ଏ ଅଞ୍ଚଳର ବିକାଶ ପାଇଁ ମୁଁ କଥା ଦେଇଛି। ଏ ଅଞ୍ଚଳଟା ଗୋଟିଏ ନୂଆ ବ୍ଲକ ହେବ, ଏ କଥା ଆପଣ ମନେ ରଖିଥାନ୍ତୁ। ନୂଆ ବ୍ଲକ।
ସର୍ବପ୍ରଥମ ଅର୍ଘ୍ୟ ମାନ୍ୟବର ମନ୍ତ୍ରୀଙ୍କର। ତେଣୁ ମଣ୍ଡଳ ତରଫରୁ, ପଞ୍ଚାୟତ ତରଫରୁ କୃତଜ୍ଞତା ସହିତ କେବଳ ଏବେ କହୁଥିଲେ ଆମକୁ ରାସ୍ତା କେବଳ ଆମ ପାଇଁ ଦେଇନାହାନ୍ତି ମନ୍ତ୍ରୀ, ଏଠି ଗୋଟିଏ ଆମ ମନ୍ଦିର, ଆମର ଏଠି କଲ୍ୟାଣୀ ମଣ୍ଡପ ଏଇ ପ୍ଲିନ୍ଥ ପତନ ହେଇଥିଲା।
ମାନ୍ୟବର ମନ୍ତ୍ରୀ ମହୋଦୟ, ଏବଂ ମଞ୍ଚାସୀନ ଅତିଥି ଏବଂ ମୋର ପଞ୍ଚାୟତବାସୀ ସମସ୍ତଙ୍କୁ ମୁଁ ଆଜିର ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଆମ ପାଇଁ ଏକ ଗୌରବର ଦିନ, ଆନନ୍ଦ ଉତ୍ସାହର ମଧ୍ୟ ଦିନ। ଆମର ଆଗରୁ ଯେଉଁ ଆଶା ଥିଲା ବା ସ୍ୱପ୍ନ ଥିଲା, ଆଗରୁ ଯାହା ପୂରଣ ହେଇପାରୁନଥିଲା, 24 ବର୍ଷର ଶାସନରେ ପୁରୁଣା ସରକାର ଯାହା କରିପାରିନଥିଲେ, ବର୍ତ୍ତମାନ ଆମର ମନ୍ତ୍ରୀ ଆମକୁ ସହଯୋଗର ହାତ ବଢ଼ାଇ ଆମ ପଞ୍ଚାୟତର ଉନ୍ନତି କରିବାରେ ଆମକୁ ସାହାଯ୍ୟ କରୁଛନ୍ତି। ଆଜି ଆମର ପଞ୍ଚାୟତ ଯେଉଁ ବ୍ରିଜ ଛକ ଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ହେଉଛି। ତାପରେ ମଧ୍ୟ ଆମର କଲ୍ୟାଣୀ ମଣ୍ଡପକୁ ସେ କିଛି ଅର୍ଥ ପ୍ରଦାନ କରିଛନ୍ତି, ତା ସାଙ୍ଗେ ଶ୍ମଶାନ ପାଇଁ ମଧ୍ୟ ଦେଇଛନ୍ତି ଏବଂ ସବୁ ଗାଁର ଉନ୍ନତିମୂଳକ କାର୍ଯ୍ୟ କରିବାରେ ଆମକୁ ସାହାଯ୍ୟ କରୁଛନ୍ତି। ଏଥିପାଇଁ ମୁଁ ମୋର ମାନ୍ୟବର ମନ୍ତ୍ରୀ ଏବଂ ତାଙ୍କ ସହଯୋଗୀମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ବ୍ୟୟବରାଦ ମାନେ 1 କୋଟି 28 ଲକ୍ଷ ଟଙ୍କାର ବ୍ୟୟବରାଦ, ଏଟାକୁ ଆଜି ଆମେ ଏଠି ଶୁଭ ଦେଲେ। ତାପରେ ଏଇ ପାଖରେ ଯେଉଁ ମନ୍ଦିର ଅଛି, ସ୍ୱପ୍ନେଶ୍ୱର ମନ୍ଦିର, ସେ ମନ୍ଦିର ପାଇଁ ମଧ୍ୟ ପଇସା ଦିଆଯାଇଛି। ସେଠି ଯଜ୍ଞ ମଣ୍ଡପ ପାଇଁ ମଧ୍ୟ ପଇସା ଦିଆଯାଇଛି। ପ୍ରାୟ ପ୍ରତ୍ୟେକ ଗାଁକୁ ଆମେ ପ୍ରତ୍ୟେକ ପଞ୍ଚାୟତରେ 4ଟା 5ଟା ଲେଖାଏଁ ପ୍ରୋଜେକ୍ଟ ବୋଧେ ନେଇଛେ। ଏଇ ଭିତରେ ସବୁ କାମ ଆରମ୍ଭ ହେଇଯିବ। କିନ୍ତୁ ଆପଣଙ୍କ ଅଞ୍ଚଳର ସବୁଠୁ ବଡ଼ କାମ ହେଲା ଆପଣଙ୍କର କଲେଜକୁ ଦିଆଯାଇଛି 2 କୋଟି ଟଙ୍କା। କେତେ? 2 କୋଟି ଟଙ୍କା। କେବେ କେଉଁ କଲେଜକୁ କେହି ଏତେ ଟଙ୍କା ଦେଇନଥିଲେ। ବହୁତ ବଡ଼ ଅର୍ଥ କଲେଜକୁ ଦିଆଯାଇଛି। ତାପରେ ଏଇ ଯେଉଁ ରାସ୍ତା ଯାଇଛି, ଏଇଟା 4 ଲେନ୍ ବିଶିଷ୍ଟ ରାସ୍ତା ହେବ ବୋଲି ଅଲରେଡ଼ି ଫାଇନାଲ୍ ହେଇଯାଇଛି। କେନ୍ଦ୍ର ସରକାର ଆମର ମାନ୍ୟବର ମନ୍ତ୍ରୀ ନୀତିନ ଗଡ଼କରୀ ଆସିଥିଲେ, ପଇସା ଦେଇ ଦେଇ ଯାଇଛନ୍ତି। ସେଇ ରାସ୍ତାଟା ପୁରା 4 ଲେନ୍ ବିଶିଷ୍ଟ ହେବ। ଆଉ ସବୁ ବଡ଼, ସବୁଠୁ ବଡ଼ ଜିନିଷ ହେଲା ଇଏ ଛଦେଶକୁ ଗୋଟିଏ ବ୍ଲକ କରାଯିବ। ଛଦେଶକୁ ଗୋଟିଏ ବ୍ଲକ ପୁରା କରାଯିବ। ୟାର ସ୍ୱପ୍ନ ସମସ୍ତେ ଦେଖିଥିଲେ। ମୁଁ ବି କହିଥିଲି ଆମେ ସରକାର ଆସିଲେ ନୂଆ ବ୍ଲକ ଏପଟେ ହେବ। ଏଇ ଭାପୁର ପାଖରେ ଗୋଟେ ଷ୍ଟାଡିୟମ ହେବ, ଯେଉଁଥିପାଇଁ 14 କୋଟି 50 ଲକ୍ଷ ଟଙ୍କା ଅଲରେଡ଼ି ଦିଆଯାଇଛି। ସାହିତ୍ୟ ସଂସଦ ନାଁରେ ଯେଉଁ ସଂସଦ ଅଛି ତାକୁ 20 ଲକ୍ଷ ଟଙ୍କା ଦିଆଯାଇଛି। ପଶ୍ଚିମେଶ୍ୱର ମନ୍ଦିରକୁ 20 ଲକ୍ଷ ଟଙ୍କା ଦିଆଯାଇଛି। ଏଣୁ ଏ ଅଞ୍ଚଳର ବିକାଶ ପାଇଁ ଯାହା ଅର୍ଥ ଦରକାର ଆମେ ସବୁ ଦେବା ଆରମ୍ଭ କରିଦେଇଛୁ। ଆପଣମାନଙ୍କର ସ୍ୱପ୍ନ ସାକାର ହେବ, ଏ ଅଞ୍ଚଳର ବିକାଶ ହେବ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ରହିବା ଦରକାର। ଆମେ ଧାନକୁ 3100 ଟଙ୍କା ପର କୁଇଣ୍ଟାଲ ଦେଲୁ। ଆପଣମାନେ ସବୁ ପାଇଛନ୍ତି ନା ନାହିଁ? କିଏ ପାଇଛନ୍ତି ହାତରେ ତାଳି ମାରି। 3100 ଟଙ୍କା ପାଇଲେ, କୌଣସି ରାଜ୍ୟ ଦେଇ ନାହିଁ। ମୋହନ ଚରଣ ମାଝୀ ଆମର ମୁଖ୍ୟମନ୍ତ୍ରୀ ଦେଲେ। ମା ମାନେ ସୁଭଦ୍ରା ଯୋଜନା ପଇସା ପାଇଲେ, ପାଇଛନ୍ତି ଆପଣମାନେ? ହୁଳହୁଳି ପକେଇବେ। କିଛି ଇଏ ସରକାର ଦବ, ଏ ସରକାର ନିଜର ଯେଉଁ ପ୍ରତିଶ୍ରୁତି ଅଛି ତାକୁ ପାଳନ କରିବ। ଏଇ ରାସ୍ତା ପୁରା ଡବଲ ହେଇଗଲେ ଆପଣଙ୍କ ଯାତାୟାତ ଆଉ କିଛି ଅସୁବିଧା ହେବ ନାହିଁ। ଏହାପରେ ଆମେ ନିଶ୍ଚିତ ଭାବରେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଟେକଅପ୍ କରିବା। ଗୋଟିଏ ଏଠି ଜାତିର ମିଟିଂ ହେଇଥିଲା, ଆପଣଙ୍କର ଗୋଟେ ମାନେ ତାଙ୍କ ବସା ଉଠା ପାଇଁ ଗୋଟେ ଘର ଦିଆଯାଇଛି, ସେଟା ମଧ୍ୟ ଗୋପାଳ ସମାଜର ଭାଇମାନଙ୍କୁ ମାନେ କହିଥିଲେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।